ହେଇ ଦେଖୁନ, ଯାଉ ଯାଉ ରଙ୍ଗୋଲିଟା କେମିତି ଖରାପ କରିଦେଇ ପଳେଇଗଲେ।
ଏ ଝିଅଟା ପୁରା ଏଣ୍ଡୁଅ ଭଳିଆ ରଙ୍ଗ ବଦଳି ଦଉଛି। କେବେ ପୁରା ମିଠା କଥା କହିକି ଭାରି ଭଲ ଦେଖେଇ ତ କେବେ ତା ପାଟିରୁ କରଳ ବାହାରୁଛି। ଏ ଲକ୍ଷଣଟା ମତେ କାହିଁକି ଠିକ୍ ଲାଗୁନି। ଇଏ ଆଉ କିଛି ଖେଳ ଖେଳୁଛି ନା କ'ଣ?
କ'ଣ କହିଲ ମୋ ଦିଦି, ଏ ଦୁନିଆ ସିନ୍ଦୁରର ରଙ୍ଗ ଖୋଜେ, କିନ୍ତୁ ତୁମେ ସେ ରଙ୍ଗର ମୂଲ୍ୟ ଆଙ୍କୁ ଆଜି ବୁଝେଇଦେଲ।
ମତେ ଚାହିଁକି ହସୁଥିଲେ, ମତେ, କୁନିକା ଆଚାର୍ଯ୍ୟକୁ, ଯେମିତିକି ମୁଁ ଗୋଟେ ଜୋକର। ଆରମ୍ଭ ତ ତମେମାନେ ହିଁ କରିଛ, ବଟ୍ ତମେମାନେ ଜାଣିନ ସବୁ କାହାଣୀର ଅନ୍ତିମ ଧାଡ଼ି, ପରିସମାପ୍ତି ଆଉ ଦ ଏଣ୍ଡ ମୁଁ ହିଁ ଲେଖେ। ଆରମ୍ଭ ଯିଏ ବି କରୁ, ଶେଷ କେବଳ ମୁଁ ହିଁ କରେ, କେବଳ ମୁଁ।
Hello, my tigress, my sweetheart, my darling. ସତରେ ତୁମ ବିନା ସବୁକିଛି ଲାଗେ ଫିକା ଫିକା, ସବୁକିଛି ଅଧା ଅଧା ଲାଗେ, ଯେମିତି ଅଧାଗଢ଼ା କୋଣାର୍କ, ଅସମ୍ପୂର୍ଣ୍ଣ, ଇନକମ୍ପ୍ଲିଟ୍। ଆରେ, କିଛି କହିବନି ନା କ'ଣ? କୁହ ନା ପ୍ଲିଜ। ଆରେ, କ'ଣ ଭାବୁଛ? କାଲିର ପ୍ଲାନ୍ କ୍ୟାନସେଲ? ଆଚ୍ଛା, ତମର ସେ ପୂଜା ମହଲ କ'ଣ ହେଲା? ଆରେ, କେମିତି ରହିଲା ପୂଜା?
ସେଇଟା ପୂଜା ନଥିଲା ହରିଶ, ସେଇଟା ଥିଲା ଗୋଟେ ତାମସା। ମତେ ନେଇ ତାମସା, ମୋର ତାମସା। ଆଉ ମତେ ନେଇ କିଏ ତାମସା କଲା ଜାଣିଛ? ସେ ଗୌରୀ, ସମସ୍ତଙ୍କ ସାମ୍ନାରେ, ଆଉ ତା ଭଡ଼ାରେ ଆଣିଥିବା ଭାଇ ପିୟୁଷ।
ଓ, ପିୟୁଷ ଆଉ ଗୌରୀ ପୁଣି ଥରେ? କିନ୍ତୁ ଡାର୍ଲିଂ, ତମେ ତ ସବୁ କିଛି ତାଙ୍କର ହାସଲ କରିସାରିଛ ନା, ଏମିତିକି ତାଙ୍କ ବିଜନେସ୍, ତାଙ୍କ ଘର, ତାଙ୍କ ଏଭ୍ରିଥିଙ୍ଗସ୍। ପୁଣି ଏବେ କ'ଣ ଦରକାର?
ହଁ ହରିଶ, ଥରୁଟେ ତ ମୁଁ ଜିତି ସାରିଛି, କିନ୍ତୁ ବାକି ରହିଲା ପ୍ରତିଶୋଧ ନେବା। ଜିତିବା ଆଉ ପ୍ରତିଶୋଧ ନେବା ଦିଟା ଯାକ ଅଲଗା ଅଲଗା ହରିଶ। ଏବେ ସମୟ ହେଉଛି ତାଙ୍କର ହସ ଖୁସି ସବୁକିଛି ଛଡ଼େଇ ଆଣିବାର।
Oh my tigress, cool down, cool down. ଆରେ, କୁଲ୍ ଡାଉନ୍, ଏତେ ରାଗନି। ଏତେ ରାଗିବାଟା ଜମା ଭଲ ନୁହଁ। ରିଲାକ୍ସ। ଏମିତିରେ ବି ତମେ ବହୁତ କିଛି ଭାବି ନେଇଛ। ଆରେ ବାବା, ତମେ ତ ତମ ଜୀବନରେ କାହାକୁ ବେଶୀ ଇମ୍ପୋର୍ଟାନ୍ସ ଦେଇନ, ତାହେଲେ ଏବେ କ'ଣ ପାଇଁ?
ହରିଶ, ତମେ ମତେ ଗେହ୍ଲାରେ ଟାଇଗ୍ରେସ୍ ବୋଲି ଡାକ, ମାନେ ବାଘୁଣୀ। ବାଘୁଣୀ ରାଗିଗଲେ କ'ଣ କରେ ଜାଣିଛ ତ? ବେଳେ ବେଳେ କିଛି ମୁହଁ, କିଛି ଚେହେରା, କିଛି ଲୋକ ଶାନ୍ତ ସରଳ ମଣିଷ ଭିତରେ ଶୋଇଥିବା ସେ ହିଂସ୍ର ବାଘୁଣୀକୁ ନିଦରୁ ଉଠେଇ ଦିଅନ୍ତି ହରିଶ।